ସୁନ୍ଦରବନ ନାମକ ଗୋଟିଏ ଜଙ୍ଗଲରେ ବଣ୍ଟି ଚଢ଼େଇ ରହୁଥିଲା। ତାର ବିବାହ ହେବା ପାଇଁ ବୟସ ବି ହୋଇଯାଇଥିଲା। ସେଥିପାଇଁ ସେ ଟୁନି ବୋଲି ଗୋଟେ ଚଢ଼େଇକୁ ବିବାହ କରିନେଲା। ଟୁନି ଗରିବ ଘରର ଝିଅ ଥିଲା। ସେଥିପାଇଁ ଟୁନିର ଶାଶୁ ତାକୁ ବିଲକୁଲ ବି ପସନ୍ଦ କରୁନଥିଲେ। ସେ ସବୁବେଳେ ଟୁନି ଉପରେ ଅତ୍ୟାଚାର କରୁଥିଲେ।
ହଇଲୋ ହେ ଟୁନି, ଭିକାରୁଣୀ କୋଉଠିକାର, ବାପ ଘରୁ ତ କିଛି ବି ଆଣିନୁ, ଏଠି ଖାଲି ବସି ବସି ଖାଇ ଅନ୍ନ ଧ୍ୱଂସ କରୁଛୁ। ଏଠି ଏମିତି ବସି ପଡ଼ିଛୁ କ'ଣ? ତତେ କ'ଣ କିଛି କାମ ଦେଖାଯାଉନି ନା କ'ଣ? ଯା, ଘରର ଯେତକ କାମ ଅଛି ସବୁ କରିବୁ।
ଟୁନି ବହୁତ ସରଳ। ଏମିତିରେ ବି ସେ ବହୁତ ଗରିବ, ସେଥିପାଇଁ ସେ ତା ଶାଶୁଙ୍କୁ କିଛି ବି କହିପାରୁନଥିଲା। ଦିନକର କଥା, ଦିନେ ଟୁନି ଘରକୁ ତା ଶାଶୁଙ୍କର ଦୂର ସମ୍ପର୍କୀୟ ଭଉଣୀ ଆସିଥିଲେ।
ଏଲୋ ହେଇଲୋ, ମୋ ଭଉଣୀ ଆସିଛି। କେତେ ଦିନ ପରେ ତୋ ସହିତ ଦେଖା ହେଲା ଲୋ।
ହଁ ଲୋ ନାନୀ, ମୋତେ ତ ଜମା ବି ସମୟ ହେଉନଥିଲା, ଆଉ ଏବେ ଆସିଛି ମାନେ କିଛି ଦିନ ରହିକି ଯିବି।
ଆଲୋ ବୋହୂ, ମୋ ଭଉଣୀ ଏତେ ଦୂରରୁ ଆସିଛି, ସେ ବହୁତ ଥକି ଯାଇଥିବ। ଶୁଣୁ, ତୁ ଯା, ତା ପାଇଁ ଭଲ ଭଲ ଖାଇବାକୁ କରିକି ଆଣିବୁ।
ଟୁନି ଚା ଓ ଜଳଖିଆ ଆଣି ଦିଏ ଓ ସମସ୍ତେ ମିଶିକି ସେଠି ଖାଇଲେ। ତା ପରଦିନ ସକାଳ ହେଲା। ଆଲୋ ନାନୀ, ମୁଁ ଏବେ କ'ଣ କରିବି ଲୋ? ମୋର ସବୁ ସରିଗଲା। ମୁଁ ଏବେ କ'ଣ କରିବି ଲୋ ମା? ଏମିତି ଶବ୍ଦ ଶୁଣି ଟୁନିର ଶାଶୁ ତା ଭଉଣୀ ପାଖକୁ ଆସିଲେ।
ଆଲୋ ମୁନି, ତୋର କ'ଣ ହେଇଛି କିଲୋ? ତୁ ଏମିତି ଏତେ ବଡ଼ ପାଟିରେ ଚିଲଉଛୁ ଯେ?
ଆଲୋ ନାନୀ, ତୋତେ କ'ଣ କହିବି ଲୋ, ମୁଁ ନିଜେ ବି ଜାଣିପାରୁନି। କାଲି ମୁଁ ମୋ ସୁନାହାରଟିକୁ ଏଇଠି ରଖିଦେଇଥିଲି, ହେଲେ ଆଜି ସକାଳୁ ଦେଖେ ତ ଖୋଜି ଖୋଜି ତାକୁ ଜମା ବି ପାଉନି। ବୋଧେ ମୋ ହାରଟିକୁ କିଏ ଚୋରି କରି ନେଇଯାଇଛି।
ଆଲୋ ସତରେ ନା କ'ଣ? ତୁ ରହ, ମୁଁ ଜାଣିଛି ତୋ ହାରକୁ କିଏ ଚୋରି କରି ନେଇଛି। ମୁଁ ଏବେ ତାକୁ ଭଲସେ ପାନେ ଦଉଛି, ରହ। ଟୁନି, ଆଲୋ ଏ ଟୁନି, କୁଆଡ଼େ ମରିଗଲୁ ନା କ'ଣ ବା? ତତେ କେତେ ଡାକିଲିଣି, ତତେ କ'ଣ ମୋ କଥା ଶୁଭା ଯାଉନି?
ହଁ ମା, ଆସୁଛି।
ହଇଲୋ ହେ ପୋଡ଼ା ମୁହିଁ, ତୁ ଶେଷରେ ଚୋରି କଲୁ। ବାପ ଘରୁ ତ କାଣି କଉଡ଼ିଟିଏ ବି ଆଣିନୁ। ତତେ ଆଉ କେହି ମିଳିଲେନି, ମୋରି ଭଉଣୀ ହାରକୁ ଶେଷରେ ଚୋରି କଲୁ। ଯା, ଶୀଘ୍ର ମୋ ଘରୁ ବାହାରି ଯା, ମୁଁ ଆଉ ତୋ ମୁହଁ ଜମା ବି ଦେଖିବାକୁ ଚାହୁଁନି।
ଟୁନି ତ ବହୁତ ସରଳ। ସେ ତା ଶାଶୁଙ୍କୁ କିଛି ବି ଉତ୍ତର ନ ଦେଇ ଚୁପଚାପ ସେଠାରୁ ଚାଲି ଆସିଲା। ଟୁନି ତା ଶାଶୁ ଘରୁ ବାହାରି ଆସି ଗୋଟେ ନଦୀ କୂଳରେ ବସି ବହୁତ ମନ ଦୁଃଖରେ କାନ୍ଦୁଥାଏ। ସେଇ ନଦୀରେ ଗୋଟେ ଜଳପରୀ ରହୁଥିଲା। ସେ ଟୁନିର ଏମିତି କାନ୍ଦ ଶୁଣି ବାହାରକୁ ଆସିଲା। ଆରେ ଟୁନି, ତୁ ଏଠି ବସିକି କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଇଛି?
ମୁଁ କ'ଣ ଭୁଲ କରିଛି? ମୋ ସହ ବାରମ୍ବାର କାହିଁକି ଏମିତି ହଉଛି?
ତାପରେ ଟୁନି ସହ ଯାହା ବି ଘଟଣା ଘଟିଥିଲା ସେ ସବୁ କଥା ଜଳପରୀକୁ କୁହେ।
ହଉ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ ଗୋଟିଏ ଜିନିଷ ଦେବି, ସେଥିରେ ତୁମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ।
ଜଳପରୀଟି ଟୁନିକୁ ଗୋଟେ କଳସୀ ଦେଲେ।
ଏଇ କଳସୀରେ ମୋର କ'ଣ ହବ? ଏଇ କଳସୀରେ କ'ଣ ମୋର ଦୁଃଖ କଷ୍ଟ ଦୂର ହେଇଯିବ?
ହଁ, ଏ କୌଣସି ସାଧାରଣ କଳସୀ ନୁହେଁ, ଇଏ ଗୋଟିଏ ଯାଦୁଇ କଳସୀ। ଏଥିରେ ଥିବା ପାଣି ତୁମେ ଯାହା ଉପରେ ବି ପକେଇଦବ, ସିଏ ସୁନାର ହେଇଯିବ।
ଜଳପରୀଠାରୁ ସେଇ କଳସୀ ଆଣି ଟୁନି ତା ଶାଶୁ ଘରକୁ ଫେରେ। ଟୁନିର ଶାଶୁ ଘରେ ବସିଥିଲେ। ସେ ଟୁନିକୁ ଦେଖି କହିଲେ,
ଆରେ ମା ଟୁନି, ମତେ ତୁ କ୍ଷମା କରିଦେ। ମୁଁ କିଛି ନ ଜାଣି ନ ଶୁଣି ତତେ କେତେ ଗାଳି ଦେଲି, କେତେ କଥା କହିଲି।
ମା, ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି କି?
ଆରେ ମୋ ଭଉଣୀ ତା ହାରଟାକୁ ତା ବ୍ୟାଗରେ ରଖିଦେଇଥିଲା। ସେ ନ ଜାଣି ନ ଶୁଣି ମତେ ଏମିତି କଥା କହିଲା ଯେ ମୁଁ କିଛି ନ ଜାଣି ତତେ ବହୁତ କଥା କହିଲି।
ମା, ମୁଁ ଆପଣଙ୍କ କଥାକୁ ବିଲକୁଲ ବି ଧରିନି।
ଆଲୋ ମା, ଏ କଳସୀରେ କ'ଣ ଅଛି?
ମା, ଏ ହେଉଛି ଯାଦୁଇ କଳସୀ। ଏଇ କଳସୀକୁ ମତେ ଗୋଟେ ପରୀ ଦେଇଛନ୍ତି। ଏ କଳସୀର ପାଣି ଯାହା ଉପରେ ବି ପକେଇବ ସେ ସୁନାର ହେଇଯିବ।
ତାକୁ ପରୀକ୍ଷା କରିବା ପାଇଁ ଟୁନି କିଛି ଜିନିଷ ଉପରେ ସେ କଳସୀର ପାଣିକୁ ପକାଇଲା। ସେ ପାଣି ପକାଇବା ମାତ୍ରେ ସେ ସବୁ ଜିନିଷ ସୁନାର ହୋଇଗଲା। ଏସବୁ ଦେଖି ଟୁନିର ଶାଶୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ଧ୍ୟାରେ ଟୁନିର ସ୍ୱାମୀ ଘରକୁ ଫେରିଲା ପରେ ଟୁନିର ଶାଶୁ ବଣ୍ଟି ଆଗରେ ସବୁ କଥା କହିଲେ। ବଣ୍ଟି ସେମାନଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ତା ମାଆକୁ କୁହେ,
ମା, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦିଅ। ଆମେ ଏମିତିରେ ତ ବହୁତ ଗରିବ। ସେ ପରୀ ଜଣକ ଆମକୁ ଏ ଯାଦୁଇ କଳସୀକୁ ଦେଇଛନ୍ତି। ଆମେ ତାକୁ ନିଶ୍ଚୟ କିଛି ଭଲ ବାଟରେ ଉପଯୋଗ କରିବା।
ହଁ ବଣ୍ଟି, ତୁମେ ତ ଏକଦମ ଠିକ କଥା କହିଛ।
ସେଇ ଯାଦୁଇ କଳସୀକୁ ପାଇ ସେମାନେ ବହୁତ ଖୁସିରେ ରହିଲେ। ସେମାନଙ୍କର କେବେ କୌଣସି ଜିନିଷର ଅଭାବ ରହିଲାନି।